ସରକାରୀ ବାସଭବନ ସମେତ 5ଟି ଜାଗାରେ ଚାଲିଛି ଏକକାଳୀନ ରେଡ୍। ଚଢ଼ାଉରେ ନଗଦ 2,94,000 ଟଙ୍କା, 17ଟି ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଓଏସ୍ଏପି ସିପାହୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି, ଏ ବାବଦରେ କ'ଣ ସୂଚନା, କେତୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହୋଇଛି ଏବଂ ଟିମ୍ରେ କିଏ କିଏ ସବୁ ସାମିଲ ଅଛନ୍ତି, ଡିଟେଲ କୁହନ୍ତୁ। ଦେବାଶିଷ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କି ଓଏସ୍ଏପି ସିପାହୀଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ହେଇଥିବାର ସୂଚନା ବର୍ତ୍ତମାନ ଆସୁଛି, କେତୋଟି ଜାଗାରେ ରେଡ୍ କରାଯାଇଛି ଏବଂ ଏ ବାବଦରେ ଅଧିକ ତଥ୍ୟ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ସେମାନଙ୍କୁ ଗିରଫ ମଧ୍ୟ କରୁଛି। ଏବଂ ଦୁର୍ନୀତି କଥା କହିବା ଯଦି, ରାଜ୍ୟ ସରକାର ଗୋଟିଏ ପଟେ ଏକାଧିକ ବ୍ୟକ୍ତିଙ୍କୁ, 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ, ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ବିଦା ମଧ୍ୟ କରିସାରିଲେଣି, କିନ୍ତୁ ଗୋଟିଏ ପଟେ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଯଦି ଦେଖିବା, 6 ବାଟାଲିୟନ ଓଏସପି ର ସହଦେବ ପରିଡ଼ା ସିପାହୀ ଯିଏ ରହିଛନ୍ତି, ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରାଯାଇଛି ଏବଂ ତାଙ୍କ ଘରୁ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଏବଂ ତାଙ୍କର ଯୋଉ ଘର ରହିଛି ତାଙ୍କ ସରକାରୀ ବାସଭବନ 6 ବାଟାଲିୟନ ପରିସରରେ, ତାକୁ ମଧ୍ୟ ରେଡ୍ କରାଯାଇଛି। ଏହା ସହିତ ଗଣ୍ଡରପୁର ସ୍ଥିତ ତାଙ୍କର ଏକ ଘରେ ସେଠି ମଧ୍ୟ ରେଡ୍ କରାଯାଉଛି। ତିନି ଘରିଆରେ ଏକ ଥିବା ଘରେ ସେଠି ମଧ୍ୟ ରେଡ୍ କରାଯାଉଛି ଏବଂ ତାଙ୍କର ଯୋଉ ପ୍ୟାରେଣ୍ଟାଲ ପ୍ରପର୍ଟି ଯୋଉ ରହିଛି ପୁରୀ ଚନ୍ଦନପୁର, ସେଠି ମଧ୍ୟ ରେଡ୍ କରୁଛି। ଏବଂ ଏହା ସହିତ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ତାଙ୍କ ନିକଟରୁ 4ଟି କାର ଏବଂ 17ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ 2,94,600 ଟଙ୍କା ମଧ୍ୟ, ନଗଦ ଟଙ୍କା ମଧ୍ୟ ପୋଲିସ ବା ଭିଜିଲାନ୍ସ ଜବତ କରିଛି। ତେବେ ରେଡ୍ ବର୍ତ୍ତମାନ ଜାରି ରହିଛି ଏବଂ ତାଙ୍କର ସମ୍ପତ୍ତି ଆହୁରି ଅଧିକା ହେଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏବଂ ଏହି ରେଡ୍ରେ ଏକାଧିକ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। 3 ଜଣ ଡିଏସପିଙ୍କ ସହିତ 9 ଜଣ ଇନ୍ସପେକ୍ଟରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଡିଟେଲରେ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।